ମା ମେଲାଣି ନେଉଛନ୍ତି। ଯେହେତୁ ଭୁବନେଶ୍ୱରରେ ଛୋଟ ବଡ଼ ମିଶି 172ଟି ମଣ୍ଡପରେ ପୂଜା ପାଉଥିଲେ ମା, ତ ଦେଖିବେ ବର୍ତ୍ତମାନ ଯେଉଁ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଛି, ଏସବୁ କଲୋନୀ ଆଉ ଛୋଟ ମୋଟ ଯେଉଁ ରହିଛି ସଂଗଠନ ରହିଛନ୍ତି, ବ୍ୟବସାୟୀ ସଂଗଠନ, ସେମାନେ କୁଆଖାଇ ନଦୀ ପଠାକୁ ନେଇକରି ଆସୁଛନ୍ତି ମାଆଙ୍କୁ ମୂର୍ତ୍ତି ବିସର୍ଜନ କରିବା ପାଇଁ। ତ କିଭଳି ଭାବରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା ହେଇଛି, ସେ ନେଇ ମଧ୍ୟ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଆସିଛନ୍ତି, ସମୀକ୍ଷା କରୁଛନ୍ତି। ସ୍ଥାନୀୟ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ୟୁନିଟ୍ 2 ଯେଉଁ ରାଜଧାନୀ ସମିତିର ଗୋଟେ ଯାହାକି ପୂଜା ମଣ୍ଡପର କମିଟି ମାନେ ତାଙ୍କର ମାଆଙ୍କୁ ବିସର୍ଜନ କରିବା ପାଇଁ ଆସନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ଅସ୍ଥାୟୀ ପୋଖରୀ ହୋଇଛି। ବିଏମସି ପକ୍ଷରୁ 5ଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। କୁଆଖାଇ ଏଇ ନଦୀରେ 2ଟି, ଅନ୍ୟପଟେ ଯେଉଁ ରହିଛି ପାଣ୍ଡରା ହଂସପାଳ ପଟ ଯେଉଁ ରହିଛି ରାସ୍ତା ସେପଟେ ଗୋଟେ ରହିଛି, ଦୟାରେ ଗୋଟେ ରହିଛି, ବାସୁଆଘାଇ ପଟେ ଅସ୍ଥାୟୀ ପୋଖରୀ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏ ଅସ୍ଥାୟୀ ପୋଖରୀ ତିଆରି ହୋଇଥିଲା, ଯେଉଁଭଳି ଭାବରେ ପ୍ରବଳ ବର୍ଷା ହେଉଥିଲା, ସେ ବର୍ଷା ଫଳରେ ଅସ୍ଥାୟୀ ପୋଖରୀଟି ମଧ୍ୟ ଭାସି ଯାଇଥିଲା। ପରବର୍ତ୍ତୀ ସମୟରେ ଯୁଦ୍ଧକାଳୀନ ସ୍ଥିତିରେ ବର୍ତ୍ତମାନ ଏବେ ବାଲି ବସ୍ତା ଦିଆଯାଇ ତାଙ୍କୁ ମଧ୍ୟ କରାଯାଉଛି। ଅନ୍ୟପଟେ ଆଉ ଗୋଟେ ମଧ୍ୟ ପଟେ ଅସ୍ଥାୟୀ ପୋଖରୀ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଏଥର ଡିଜେ ମୁକ୍ତ ନିଶାମୁକ୍ତ ଭସାଣି ଆୟୋଜନ ହେଉଛି ଭୁବନେଶ୍ୱରରେ 5ଟି ଜାଗାରେ, ଯାହାକି ଭସାଣି ସମିତିର ଉତ୍ସବ କରାଯାଉଛି। ଉତ୍ତର ପଟେ 2ଟି, ଶହୀଦନଗର, ନୟାପଲ୍ଲୀ, ଓଲ୍ଡ ଟାଉନ୍ ପଟେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଯେତେବେଳେ ଭୁବନେଶ୍ୱର ମେୟର ଆସିଛନ୍ତି, କର୍ପୋରେଟର ମାନେ ଅଛନ୍ତି, ସମୀକ୍ଷା କରୁଛନ୍ତି କ'ଣ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ସବୁକିଛି ହେଇପାରିବ। କୁଆଖାଇ ଯେଉଁ ରହିଛି ଅସ୍ଥାୟୀ ପୋଖରୀ ବା ପୁଷ୍କରଣୀ, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଅସ୍ଥାୟୀ ପୋଖରୀ ବର୍ତ୍ତମାନ ଆପଣ ଆସୁଛନ୍ତି, ରିଭ୍ୟୁ କରୁଛନ୍ତି, ଦେଖୁଛନ୍ତି, ବିସର୍ଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ, ବିଏମସି ପକ୍ଷରୁ ମାଆଙ୍କ ବିସର୍ଜନ ପାଇଁ 5ଟା ଅସ୍ଥାୟୀ ପୋଖରୀ କରାଯାଇଥିଲା। ଆଉ କିନ୍ତୁ ଆପଣ ଯେଉଁ ଗତକାଲି ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷା ହେଇଛି, ନଦୀରେ ପୁରା ପାଣି, ଆଉ ଏଇଠି ମଧ୍ୟ ବର୍ଷା ଭୀଷଣ ହେଇଛି। ତେଣୁ ଏଇ ଯେଉଁ ପୋଖରୀର ଦୁଇଟା ପୋଖରୀ ଏପଟ ଆଉ ନଦୀ ସେପଟରେ କୁଆଖାଇରେ ସେ ତାର ବୁଡ଼ି ଯାଇଛି, ଭାଙ୍ଗି ଯାଇକି ପଳେଇଛି ବନ୍ଧ। ପୁଣି ଏବେ ଆପଣ ଦେଖନ୍ତୁ, ପୁଣି ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ରିପେୟାରିଂ। ଆଉ ସେପଟଟା ଖାଲି ଅଛି। ଏଇଗୁଡ଼ିକରେ ଏବେ ଆରମ୍ଭ ହେଇଗଲାଣି ବିସର୍ଜନ। ପ୍ରଥମ ମେଢ଼ ଆସିଛି ମାଆଙ୍କର। ଆଉ ପୁରା ଯେତେବେଳେ ପ୍ରସେସନ୍ କରିକି ଆସିବେ 1:30 2ଟା ହେଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମେଲଣ ହେଇକି ଆସେ ସେଇଟା ବୋଧେ ରାତିରେ ହିଁ ଆରମ୍ଭ ହେବ, ରାତି 9ଟା 10ଟା ହେଇଯିବ। ତେଣୁ ଇଏ ସବୁବେଳକୁ ପୁରା ରେଡ଼ି ହେଇଯାଇଥିବ, ଅସୁବିଧା କିଛି ନାହିଁ। ମୋର କେବଳ ଗୋଟିଏ ଅନୁରୋଧ, ଯେହେତୁ ଆମେ ଏଇ ଜାଗାଟାରେ ବହୁତ ପ୍ରଖର ସ୍ରୋତ ରହୁଛି, ବାଲି ଉଠେଇକି ବହୁତ ଖାଲ କରିଦେଇଛନ୍ତି, ସେଇଟା ପ୍ରଖର ସ୍ରୋତ ରହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଏଠି ତ ଆମେ ରେଡ୍ ଆଲର୍ଟ ଡିକ୍ଲେୟାର କରାହେଇଛି, ଫିତା ବନ୍ଧା ହେଇଛି, ଆପଣ ଦେଖିବେ ମାଇକ୍ରେ ମଧ୍ୟ ପୋଲିସ ବାରମ୍ବାର ଆନାଉନ୍ସ କରୁଛି, କିନ୍ତୁ ଲୋକ ଅନେକ ସମୟରେ ଅମାନିଆ ହେଇକି ଡେଇଁ ପଡ଼ନ୍ତି। ସେଥିପାଇଁ ସେମାନେ ସେ ଧାଡ଼କୁ ନ ଯିବା ଦରକାର। ଆମେ ଏଠି ହାଇଡ୍ରା ରଖିଛୁ, ମୂର୍ତ୍ତି ନେଇକି ବିସର୍ଜନ ହେଇପାରିବ, କିଛି ଅସୁବିଧା ହେବନି ସେଫଲି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେଫ୍ ମାନେ ସୁରକ୍ଷିତ ଭାବରେ ବିସର୍ଜନ।
ରାସ୍ତାଘାଟ ଆଲୋକୀକରଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ଫାୟାର ଟିମ୍କୁ ମଧ୍ୟ କେତେ କ'ଣ ଆପଣ ନିର୍ଦ୍ଦେଶ ରହିଛି ବା କ'ଣ ସେମାନଙ୍କୁ ଜଏଣ୍ଟରେ କୁହାଯାଇଛି?
ଫାୟାର ଟିମ୍ ଏବେ ଆସିକି ପହଞ୍ଚିଯିବେ, ଓଡ୍ରାଫ ବାଲା ମଧ୍ୟ ଆସିକି ପହଞ୍ଚିଯିବେ। ଆଉ ତା ସହିତ ଆମର ଲାଇଟ୍, ପର୍ଯ୍ୟାପ୍ତ ପରିମାଣର ଲାଇଟ୍ ଏଠି ବ୍ୟବସ୍ଥା କରାଯାଇଛି। ତେଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଯଦି ମାଆଙ୍କର ଆଶୀର୍ବାଦ ଥିବ ଆଉ ବର୍ଷା ହେବନି, ଆମେ ବହୁତ ଭଲରେ କରିପାରିବା। ବର୍ଷା ହେଲେ ପୁଣି ମୋତେ ଡର ଲାଗୁଛି, କାରଣ ଗତକାଲି ରାୟଗଡ଼ାରେ ସାଇଟ୍ରେ ଯେହେତୁ ଦକ୍ଷିଣ ଓଡ଼ିଶାରେ ପୁରା ବର୍ଷା ଭୀଷଣ ହେଇଛି, ଆହୁରି ପାଣି ଆସିବାର ସମ୍ଭାବନା ରହୁଛି। ତ ସେଇଟା ପୁଣି ଯଦି ବୁଡ଼ିଯିବ ଅସୁବିଧା ହେଇଯିବ।
ଇନଷ୍ଟ୍ରକ୍ସନ୍ କ'ଣ ଦେଲେ, କେତେ ଜଲ୍ଦି ଏସବୁ ବାଲି ବସ୍ତା ପଡ଼ିବ, ଏସବୁ ମରାମତି ହେବ?
ପୁରା ଆପଣ ନିଜେ ଦେଖିପାରିବେ, ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମର ଗୋଟେ ସାଇଟ୍ରୁ ଭାଙ୍ଗିକି ପଳେଇ ଯାଇଛି, ଯେହେତୁ ସେଇଟାକୁ ମେକଅପ୍ କରିବା ପାଇଁ ଆମେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। 30ଟା ୱାର୍କର ଲାଗିଛନ୍ତି ଏପଟ ସେପଟ ହେଇକି। ତେଣୁ ଯେତେ ଜଲ୍ଦି ଆମେ କରିଦେଇ ପାରିବୁ, ଭସାଣି ପୂର୍ବରୁ ଆମେ କରିଦେବୁ। ଏବେ ଗୋଟିଏ ମାଆଙ୍କର ମେଢ଼ ଆସିଛି ତ ୟୁନିଟ୍ 1ର, ତାପରେ ଭସାଣି ଆରମ୍ଭ ହେଲା ବେଳକୁ 1-1:30 ପରେ ହିଁ ହେବ। ତେଣୁ ଆମେ କାମ ସାରିଦେବୁ।
ବିପ୍ଳବ, ଆପଣଙ୍କ ୱାର୍ଡ଼, ମ୍ୟାଡ଼ାମ୍, ଆପଣଙ୍କର ୱାର୍ଡ଼ ମଧ୍ୟ କେମିତି କ'ଣ ଲୋକଙ୍କର ସୁରକ୍ଷିତ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ସବୁ ବର୍ଷ ମଧ୍ୟରେ ଆଜି ବି ଏ ବର୍ଷ ବି ବିଏମସି ତାର ସେବା ଜାରି ରଖିଛି। ପୂର୍ବ ବର୍ଷ ପାଣି ଏତେ ବଢ଼ିନଥିଲା, କିନ୍ତୁ ଏଇ ବର୍ଷ ଆମର ଅସ୍ଥାୟୀ ପୋଖରୀ ହେଇଥିଲା, ସେ ହଂସପାଳ ପ୍ରାଙ୍ଗଣ ନିକଟରେ ହେଇଥିଲା, କୁଆଖାଇ ନଦୀ ପରେ ପାଣ୍ଡରା ପଟେ ହେଇଥିଲା, ମଞ୍ଚେଶ୍ୱର ପଟେ ବି ହେଇଥିଲା। କିନ୍ତୁ ଏ ବର୍ଷ ପୁରା ଧସେଇ ନେଇଥିଲା। କିନ୍ତୁ ମେୟର ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଏଠି ଯୁଦ୍ଧକାଳୀନ ଭିତରେ ଏଇଟା ପୁଣି ପୁନର୍ନିର୍ମାଣ କରାଯାଉଛି। ଆମେ ଆଶା କରୁଛୁ କି କୌଣସି ଅସୁବିଧା ନ ହେବ, ତାଙ୍କର ସବୁ ସୁରକ୍ଷିତ ହେଇପାରିବ ବୋଲି।
ନିହାତି ଭାବରେ ଆପଣ ଆମ ଦେଖ କିଛି ପୂଜା କମିଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସିଧାସଳଖ ଚିତ୍ର ଦେଖୁଛନ୍ତି। ଭାଇ, 4 ଦିନ ହେଲା ପୂଜା ଚାଲିଥିଲା, ପୁରା ଉତ୍ସବର ମାହୋଲ ଥିଲା, କ'ଣ କହିବେ? ଆଜି ମାଆଙ୍କୁ ବିସର୍ଜନ କରୁଛନ୍ତି, ବିଦାୟ ଦେଉଛନ୍ତି, କ'ଣ ଦୁଃଖ ଲାଗୁଛି, କେମିତି ବର୍ଷ ଅପେକ୍ଷା କରିବେ?
ବହୁତ ଦୁଃଖ ଲାଗିବ ଯେମିତି ହେଲେ।
ଦୁଃଖ ତ ବହୁତ ଲାଗିବ ଭାଇ, ଦୁଃଖ ଯେହେତୁ ଆମର ପରମ୍ପରା ରହିଛି, ଓଡ଼ିଆ ତିଥି ଅନୁଯାୟୀ ମାଆଙ୍କୁ ବିଦାୟ ଦେବାକୁ ବାଧ୍ୟ। ଆମର ଇଚ୍ଛା ନଥିଲେ ବି ଆମେ ଦେବାକୁ ବାଧ୍ୟ, କିନ୍ତୁ କ'ଣ କରିବା, ପୁଣି ମାଆଙ୍କୁ ଆର ବର୍ଷକୁ ଆମେ ଅପେକ୍ଷା କରିବା। ଏଇଟା ହିଁ ଆମ ପାଖରେ ଶେଷ ବାଟ। ଆଉ ମାନେ ମାଆଙ୍କୁ ଆମେ ଚାହିଁଲେ ବି ଆମେ ରଖିପାରିବା ନାହିଁ ଆମ ପାଖରେ, ତାର ତ ନିୟମ ସେଇଟା, ଆମେ ବିସର୍ଜନ କରିବା ପାଇଁ ବାଧ୍ୟ, କ'ଣ କରିବା।
ନିହାତି ଭାବରେ ମୁଁ ବର୍ତ୍ତମାନ କୁଆଖାଇ ନଦୀ ପଠାର ଦୃଶ୍ୟ ଦେଖେଇବି। ଯେଉଁଭଳି ଭାବରେ ଦେଖିବେ କି ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ଯୁଦ୍ଧକାଳୀନ ଭିତରେ ଯେହେତୁ ବର୍ଷା ହେଇଥିଲା ବା ରାସ୍ତା ଧୋଇ ଯାଇଥିଲା, ପୁଣି ଥରେ ମାଟି ପକାଇ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ମଧ୍ୟ ଯଦି ଦେଖିବେ, ଯେଉଁ ରହିଛି କୁଆଖାଇର ଏଇଠି ଗୋଟେ ରହିଛି, ଅନ୍ୟପଟେ ସେଇପଟେ ଗୋଟେ ମଧ୍ୟ ଅସ୍ଥାୟୀ ପୋଖରୀ କରାଯାଇଛି। ଆଉ ଗୋଟେ ଦେଖିବେ ନଦୀର ସେଇପଟେ ଆରପଟ ଗୋଟେ ରହିଛି। ସେ ନୀଲ ମଧ୍ୟ ପୂର୍ବରୁ ମଧ୍ୟ ଭିଜୁଆଲ ନେଇଛନ୍ତି, ଜୁମ୍ କରି ଦେଖେଇବେ। ତ ବ୍ୟବସ୍ଥିତ ଢଙ୍ଗରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି। ଫାୟାର ଟିମ୍ ରହିବ, ଓଡ୍ରାଫ୍ ଟିମ୍ ରହିବେ, ସ୍ପେଶାଲ ପୋଲିସ ପକ୍ଷରୁ କଣ୍ଟ୍ରୋଲ ଟିମ୍ ମଧ୍ୟ ଖୋଲାଯାଇଛି, ଆନାଉନ୍ସ କରାଯାଉଛି, କାହିଁକିନା ଲୋକମାନେ ମଧ୍ୟ କିଛି ଆସୁଛନ୍ତି, ସାଇଡ଼କୁ ପଳାଉଛନ୍ତି, କାହିଁକିନା ପୂର୍ବରୁ ଅନେକ ଥର ମଧ୍ୟ ଅଘଟଣ ଘଟିଛି। ତ ଶୃଙ୍ଖଳିତ କିଭଳି ଭାବରେ ସୁରକ୍ଷିତ ବିସର୍ଜନ ହୋଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପକ୍ଷରୁ ମଧ୍ୟ ଏଠି ସଚେତନ ସୂଚନା ମଧ୍ୟ ଦିଆଯାଇଛି। ଯେହେତୁ ମୂର୍ତ୍ତିର ରହିଛି, ରଙ୍ଗ ଦିଆଯାଉଛି, ଅନ୍ୟାନ୍ୟ ରହୁଛି, ପ୍ରଦୂଷଣ କେମିତି ନଦୀ ନ ହେବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ତ ମୋଟାମୋଟି ଯଦି କହିପାରିବା, 172ଟି ପୂଜା ମଣ୍ଡପରେ ମା ପୂଜା ପାଉଥିଲେ। ମେଢ଼ ରହିଛନ୍ତି ନୟାପଲ୍ଲୀ, ଭୁବନେଶ୍ୱର, ଏହା ସହିତ ଉତ୍ତର ପଟେ ଦୁଇଟି, ଓଲ୍ଡ ଟାଉନ୍ ପଟେ ଯେଉଁ ବିଭିନ୍ନ ଭସାଣି ସମିତି ରହିଛି, ସେଗୁଡ଼ିକ ମଧ୍ୟରେ ମଧ୍ୟ ସନ୍ଧ୍ୟା ସମୟରେ ଏ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ୟୁନିଟ୍ ଯେଉଁ ରାଜଧାନୀର ରହିଛି ଯେଉଁ ସମିତିର ପୂଜା କମିଟିର।
ଓକେ, ରାଜଧାନୀରେ ବର୍ତ୍ତମାନ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଇଏ ଆମେ ଯାହା ଚିତ୍ର ବର୍ଣ୍ଣନା କରୁଥିଲେ ଯେ ବର୍ଷା ଯୋଗୁଁ ଅସ୍ଥାୟୀ ପୋଖରୀ ଧୋଇଛି ଏବଂ ବିଏମସି ପୁଣି ଥରେ ଇଏ କାର୍ଯ୍ୟ ଆରମ୍ଭ କରିଛି ଯୁଦ୍ଧକାଳୀନ ଭିତ୍ତିରେ।